ଇଏ ହେଲା ଆମର ଅନନ୍ତ ବ୍ରହ୍ମାଣ୍ଡ, ଯାହାର ଚାରିପଟରେ କେବଳ ନିଆଁ ଏବଂ ବିସ୍ଫୋଟର ଦୃଶ୍ୟ। ଏହି ବିସ୍ଫୋଟର ମୂଳ ଲକ୍ଷ୍ୟ ହେଲା ନବଜୀବନର ଆରମ୍ଭ। ବ୍ରହ୍ମାଣ୍ଡର କଣ କଣରେ ଡଷ୍ଟ ପାର୍ଟିକଲ୍ ସବୁ କଲେକ୍ଟ ହୋଇ ଅଲଗା ଅଲଗା ଜିନିଷର ନିର୍ମାଣ କରୁଛନ୍ତି। ଏହି କସ୍ମିକ୍ ଡଷ୍ଟ ମହାକାଶର ଅଲଗା ଅଲଗା ସ୍ଥାନରେ ଏକତ୍ର ହୋଇ ନିର୍ମାଣ କଲେ ସୂର୍ଯ୍ୟ ଏବଂ ଆଠଟି ଗ୍ରହ ସହିତ ଆମର ସୋଲାର ସିଷ୍ଟମକୁ। ଏହି ଦୃଶ୍ୟ 450 କୋଟି ବର୍ଷ ପୂର୍ବର, ଯେଉଁ ସମୟରେ ଆମ ସୋଲାର ସିଷ୍ଟମର ଜନ୍ମ ହୋଇଥିଲା। ଏହି କାହାଣୀ ହେଲା ଆମ ପୃଥିବୀରେ ମଣିଷର ଉତ୍ପତ୍ତିର, ଯେଉଁଥିଲାଗି ଆଜି ଏତେ ସୁନ୍ଦର ବାତାବରଣ ଆମେ ନିଶ୍ୱାସ ନେଉଛୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଚାଲନ୍ତୁ ଦେଖିବା ଆମ ଗ୍ରହର ଆରମ୍ଭରୁ ନେଇ ଆଜି ପର୍ଯ୍ୟନ୍ତ ଯାତ୍ରାକୁ। ଇଏ ହେଲା କୋଟି କୋଟି ବର୍ଷ ପୁରୁଣା ପୃଥିବୀ। ସେତେବେଳେ ପୃଥିବୀ ନୂଆ ନୂଆ ନିର୍ମାଣ ହେଉଥିଲା। ପୃଥିବୀ ଗୋଟିଏ ସାଧାରଣ ଗ୍ରହ ଭଳି ଗୋଟିଏ ନିଆଁର ପେଣ୍ଡୁଳା ଭଳି ଥିଲା। ପୃଥିବୀ ତାହାର ଉତ୍ପତ୍ତି ସମୟରେ ନର୍କଠାରୁ କିଛି କମ୍ ନଥିଲା। ପୃଥିବୀର ବାତାବରଣ ସେତେବେଳେ ବହୁତ ଗରମ ଏବଂ ଅସନ୍ତୁଳିତ ଥିଲା, କାହିଁକିନା ପୃଥିବୀକୁ ଥଣ୍ଡା କରିବା ଲାଗି ନା କିଛି ଥିଲା, ନା ବାତାବରଣକୁ କଣ୍ଟ୍ରୋଲ କରିବା ଲାଗି। ଆଜିଠାରୁ 450 କୋଟି ବର୍ଷ ଆଗରୁ ଆମ ପୃଥିବୀରେ କେବଳ ନିଆଁ ଏବଂ ଲାଭା ଥିଲା। ଆମ ପୃଥିବୀର ଓଜୋନ ଲେୟାର ବି ନଥିଲା। ମହାକାଶରେ ଗୋଟିଏ ବିଶାଳ ଆଷ୍ଟ୍ରଏଡ୍ ପୃଥିବୀ ସହ ଧକ୍କା ହୋଇ ପୃଥିବୀର କିଛି ଅଂଶକୁ ଭାଙ୍ଗିଦେଲା। ଭାଙ୍ଗିଥିବା ପୃଥିବୀର ପାର୍ଟିକଲ ସବୁ ମହାକାଶରେ ଘୁରି ବୁଲିଲେ ଏବଂ କିଛି ପାର୍ଟିକଲ ପୃଥିବୀ ଚାରିପଟରେ ଘୁରି ଘୁରି ଧୀରେ ଧୀରେ ଚନ୍ଦ୍ରମାର ନିର୍ମାଣ କଲେ। ଚନ୍ଦ୍ରମାର ନିର୍ମାଣ ପରେ ପୃଥିବୀରେ ଗୋଟେ ନୂଆ ଯୁଗର ଆରମ୍ଭ ହେଲା। ଏହା ହେଲା ପୃଥିବୀରେ ମୌସମର ଆରମ୍ଭର ଯୁଗ। ଏହାର ଲକ୍ଷ ଲକ୍ଷ ବର୍ଷ ପରେ ଆମ ସୋଲାର ସିଷ୍ଟମ ବାହାରୁ କୋଟି କୋଟି ସଂଖ୍ୟାରେ ଆଷ୍ଟ୍ରଏଡ୍ ଆସି ଆମ ପୃଥିବୀ ପୃଷ୍ଠରେ ନିଆଁ ହୋଇ ବର୍ଷା ହେଲେ। ଏହି ଆଷ୍ଟ୍ରଏଡ୍ର ବର୍ଷା ଆମ ପୃଥିବୀ ଲାଗି ଦୁର୍ଭାଗ୍ୟ ନୁହଁ, ବରଂ ସୌଭାଗ୍ୟ ଥିଲା ବୋଲି କହିପାରିବେ, ଯାହା ଆମ ଗ୍ରହରେ କୌଣସି ପ୍ରକାରର ଜୀବନକୁ ଆରମ୍ଭ କରିବା ଲାଗି ମହତ୍ତ୍ୱପୂର୍ଣ୍ଣ ଥିଲା। ଏହି ଆଷ୍ଟ୍ରଏଡ୍ ସବୁ ତାଙ୍କ ସହିତ ପାଣି ନେଇ ଆସିଥିଲେ। ଇଏ କିଛି ଖାସ୍ ପ୍ରକାରର ପଥର ଥିଲେ। ଏହି ପଥର ତାର ଆକାର ଠାରୁ ଅଧିକ ପରିମାଣର ପାଣିକୁ ଶୋଷି ଥାଇପାରନ୍ତି। ଏହି ରିଙ୍ଗୋଡାଇଟ୍ ପଥର ଆମ ପୃଥିବୀରେ ବି ଦେଖିବାକୁ ମିଳିଥାଏ, ଯେଉଁ ପଥରମାନେ ପରିସ୍ଥିତି ଅନୁସାରେ ତାଙ୍କ ଭିତରୁ ପାଣିକୁ ରିଲିଜ୍ କରିଥାନ୍ତି। ପୃଥିବୀରେ ଯେଉଁ ଆଷ୍ଟ୍ରଏଡ୍ ସବୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବର୍ଷା ହେଲା, ସେମାନେ ତାଙ୍କ ସହିତ ବହୁତ ପରିମାଣରେ ପାଣି ଆଣିଥିଲେ। ଯେମିତି ଯେମିତି ପୃଥିବୀରେ ବାତାବରଣ ସାମାନ୍ୟ ହେଲା, ସେମାନେ ତାଙ୍କ ଦେହରୁ ପାଣି ସବୁ ପୃଥିବୀରେ କାଢ଼ିଦେଲେ। ଏଇଭଳି ଆସିଥିଲା ପୃଥିବୀକୁ ପାଣିର ପ୍ରଥମ ବୁନ୍ଦା। ଆମର ସୌଭାଗ୍ୟ ଯେ ପୃଥିବୀ ସୂର୍ଯ୍ୟଙ୍କର ହାବିଟେବଲ୍ ଜୋନ୍ରେ ରହିଛି। ସେଥିଲାଗି ଧୀରେ ଧୀରେ ପୃଥିବୀର ବାତାବରଣ ଜୀବନ ଲାଗି ଅନୁକୂଳ ହେବାକୁ ଲାଗିଲା। ଏବେ ବି ଆମ ବାତାବରଣରେ ଏତେ ମାତ୍ରାରେ ଅକ୍ସିଜେନ୍ ନାହିଁ, ଯେଉଁଥିରେ ଜୀବନ ଆରମ୍ଭ ହୋଇପାରିବ। ଆମ ବାୟୁମଣ୍ଡଳରେ ଏବେ କାର୍ବନ ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନର ମାତ୍ରା ବହୁତ ଅଧିକା ରହିଛି। ଲକ୍ଷ ଲକ୍ଷ ବର୍ଷ ପରେ ସେହି ପାଣିରେ ପୃଥିବୀର ପ୍ରଥମ ଜୀବନ ବ୍ୟାକ୍ଟେରିଆ ରୂପରେ ଜନ୍ମ ନେବାକୁ ଲାଗିଲେ। 600 ମିଲିୟନ ବର୍ଷ ଲାଗିଗଲା ଏହି ବ୍ୟାକ୍ଟେରିଆମାନଙ୍କୁ ତାଙ୍କର ଆଜେଷ୍ଟିଂ ପ୍ରଡକ୍ଟକୁ କନଜ୍ୟୁମ୍ କରି କିଛି ନୂଆ ପ୍ରଡକ୍ଟ ବନାଇବା ଲାଗି। ଧୀରେ ଧୀରେ ଏମାନେ ତାଙ୍କର କ୍ଲୋନ୍ ବନାଇବାକୁ ଲାଗିଲେ। ଲକ୍ଷ ଲକ୍ଷ ବର୍ଷ ପରେ ସାଇନୋ ବ୍ୟାକ୍ଟେରିଆ ନାମକ ଗୋଟିଏ ବ୍ୟାକ୍ଟେରିଆର ବିକଶିତ ହେଲା। ଏହି ବ୍ୟାକ୍ଟେରିଆ ଯାହା କରି ଦେଖାଇଲା, ସେଥିଲାଗି ପୁରା ମନୁଷ୍ୟ ଜାତି ଏଥିଲାଗି ଋଣୀ ରହିବା କଥା ଏହାର। ଇଏ ହେଲା ଆମ ଗ୍ରହର ପ୍ରଥମ ବ୍ୟାକ୍ଟେରିଆ, ଯିଏ ଫଟୋସିନ୍ଥେଟିକ୍ ପ୍ରକ୍ରିୟାକୁ କରିବା ଲାଗି ସକ୍ଷମ ଥିଲା। ମୁଁ ଆଗରୁ କହିଥିଲି, 3 ବିଲିୟନ ବର୍ଷ ଆଗରୁ ଆମ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ମାତ୍ରା ବହୁତ ଅଧିକା ଥିଲା। ଏହି ବ୍ୟାକ୍ଟେରିଆ ମାନେ ଆସିବା ପରେ ସିଏ କାର୍ବନ ଡାଇଅକ୍ସାଇଡକୁ କନଜ୍ୟୁମ୍ କରି ତାକୁ ଅକ୍ସିଜେନରେ ବଦଳାଇ ଦେଲେ। ଯେମିତି ଗଛଲତାମାନେ କରିଥାନ୍ତି, କାର୍ବନ ଡାଇଅକ୍ସାଇଡ ନେଇ ଅକ୍ସିଜେନ ଦେଇଥାନ୍ତି। 200 ମିଲିୟନ ବର୍ଷ ପରେ ଆମ ବାୟୁମଣ୍ଡଳରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ ହୋଇଗଲା। ପୃଥିବୀର ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଭାବେ ରେଡି ଥିଲା ମଣିଷମାନଙ୍କର ଉତ୍ପତ୍ତି ଲାଗି। କିନ୍ତୁ ଏବେ ବି 2 ବିଲିୟନ ବର୍ଷ ବାକି ଅଛି ମଣିଷମାନଙ୍କ ଆରମ୍ଭରେ। କୋଟି କୋଟି ବର୍ଷ ପରେ ଏହି ବ୍ୟାକ୍ଟେରିଆ ବିକଶିତ ହୋଇ ସେଲ୍ସରେ ପରିବର୍ତ୍ତନ ହେଲେ। ତାଙ୍କର ଆକାର ଏବଂ ବ୍ୟବହାରରେ ଏତେ ପରିବର୍ତ୍ତନ ଲାଗି ସେ ତିନି ଭାଗରେ ବାଣ୍ଟି ହୋଇଗଲେ। ଗୋଟିଏ ଭାଗ ଯେଉଁମାନେ ଆଗକୁ ଗଛଲତାକୁ ଜନ୍ମ ଦେବେ, ଦ୍ୱିତୀୟ ହେଲା ଯେଉଁମାନେ ସୂକ୍ଷ୍ମଜୀବକୁ ଜନ୍ମ ଦେବେ ଏବଂ ତୃତୀୟ ସବୁଠୁ ମୁଖ୍ୟ, ଯିଏ ଆଗକୁ ଯାଇ ମଣିଷମାନଙ୍କର ଉତ୍ପତ୍ତିର କାରଣ ହେବେ। ବିକାଶର ଗତି ବି ଆହୁରି ଶୀଘ୍ର ହେବାକୁ ଲାଗିଲା ଏବଂ ଏହି କୋଶିକାମାନେ ବି ବିକଶିତ ହେବାକୁ ଲାଗିଲେ। ସେହି ସମୟରେ ଆମ ପୃଥିବୀରେ ଚାରିଆଡ଼େ ବରଫ ହିଁ ବରଫ ଥିଲା। ଏହି ବରଫ ଧୀରେ ଧୀରେ ତରଳିବାକୁ ଆରମ୍ଭ କରିଦେଲା। ଏହି ପାଣିରେ ସେହି ସେଲ୍ସ ମାନେ ଛୋଟ ଛୋଟ ସମୁଦ୍ରୀ ଗଛର ରୂପ ନେଲେ ଏବଂ ଆଉ କିଛି ସେଲ୍ସ ସମୁଦ୍ରୀ ଜୀବର। ଧୀରେ ଧୀରେ ଏହି ଜୀବମାନେ ପାଣିରେ ବିକଶିତ ହୋଇ 50 ମିଲିୟନ ବର୍ଷ ପରେ ପ୍ରଥମ ଆମ ଦୁନିଆକୁ ଆସିଲା ବିକଶିତ ଜେଲିଫିସ୍, ଯାହା ସମ୍ପୂର୍ଣ୍ଣ ବିକଶିତ ଥିଲା। ଏହାର କୋଟି କୋଟି ବର୍ଷ ପରେ ପାଣିରେ ବିଭିନ୍ନ ପ୍ରକାରର ଜୀବର ପ୍ରଜାତି ଜନ୍ମ ନେଇ ସାରିଥିଲେ। ଏହି ସମୟରେ ପୃଥିବୀର ଗଛଲତା ବି ସମ୍ପୂର୍ଣ୍ଣ ଭାବେ ବିକଶିତ ହୋଇସାରିଥିଲେ। ଧୀରେ ଧୀରେ ପାଣିରେ ରହୁଥିବା ଜୀବମାନେ ମାଟି ଉପରକୁ ଆସିବା ଆରମ୍ଭ କରିଦେଲେ। ବହୁତ ପ୍ରକାରର ଜୀବଜନ୍ତୁ ପୃଥିବୀରେ ରହିବା ଆରମ୍ଭ କଲେ। ଏହି ପ୍ରୋସେସ୍ ଏମିତି ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଚାଲିଲା। ଏମାନେ ବିକଶିତ ହୋଇ ଡାଇନାସରରେ ପରିଣତ ହେଲେ। ଏହି ଡାଇନାସର ମାନେ ପୃଥିବୀରେ 140 ମିଲିୟନ ବର୍ଷ ରାଜୁତି କଲେ। ଏହାପରେ ମାଉଣ୍ଟ ଏଭରେଷ୍ଟଠାରୁ ବିଶାଳ ଗୋଟିଏ ଆଷ୍ଟ୍ରୋଇଡ୍ ଆସି ପୃଥିବୀ ସହିତ ଧକ୍କା ହେଲା। ଏହି ଧକ୍କାରେ ପୃଥିବୀରୁ ଜୀବନକୁ 90% ଭଳି ସମାପ୍ତ କରିଦେଲା ଏବଂ ଡାଇନାସର ମାନଙ୍କର ପ୍ରଜାତିକୁ ସମ୍ପୂର୍ଣ୍ଣ ବିଲୁପ୍ତ କରିଦେଲା। ଏହି ପ୍ରଳୟରୁ କେବଳ ମାଟି ଭିତରେ ରହୁଥିବା ପ୍ରାଣୀ ବଞ୍ଚି ଯାଇଥିଲେ। ଏହି ପ୍ରଳୟରୁ ମାମଲ୍ସ ମାନେ ବି ରକ୍ଷା ପାଇଗଲେ। ସମୟକ୍ରମେ ଏମାନଙ୍କର ବିକାଶ ହେଲା ଏବଂ ଏମାନେ ଗଛରେ ଚଢ଼ିବାରେ ସକ୍ଷମ ହେଲେ। ଏମାନେ ଗଛରୁ ଫଳ ଛିଡ଼ାଇ ଖାଇବା ପାଇଁ ଲାଗିଲେ। ସମୟକ୍ରମେ ଏମାନଙ୍କର ବିକାଶ ହେବାକୁ ଲାଗିଲା ଏବଂ ଏମାନେ ଠିଆ ହେବାକୁ ଲାଗିଲେ। ଧୀରେ ଧୀରେ ଏମାନଙ୍କର ଲାଞ୍ଜ ବି ବାହାରିଗଲା। ଆଜିଠାରୁ 2.5 ମିଲିୟନ ବର୍ଷ ଆଗରୁ ପୃଥିବୀରେ ପ୍ରଥମ ମାନବ ପ୍ରଜାତି ଆରମ୍ଭ ହୋଇଥିଲା, ଯାହାକୁ ହୋମୋ ହାବିଲିସ୍ କୁହାଯାଏ, ଯେଉଁମାନେ ଗରିଲାର ପ୍ରଜାତିରୁ ବିକଶିତ ହୋଇଛନ୍ତି। ସମୟକ୍ରମେ ଅଲଗା ଅଲଗା ପ୍ରଜାତିମାନଙ୍କର ବିକଶିତ ହେବାକୁ ଲାଗିଲା। ଧୀରେ ଧୀରେ ଏମାନେ ତାଙ୍କ ବୁଦ୍ଧିର ବିକାଶ କରିବାକୁ ଲାଗିଲେ। ଏମାନେ ଶିକାର କରି ଖାଇଲେ। ଶିକାର କରିବା ଲାଗି ହତିଆର ନିର୍ମାଣ କଲେ। ସମୟକ୍ରମେ ଏମାନେ ନିଆଁର ଆବିଷ୍କାର କଲେ। ମାଂସକୁ ପୋଡ଼ିକି ଖାଇଲେ। ଶରୀରକୁ ଅଧିକ ପ୍ରୋଟିନ୍ ମିଳିବାରୁ ତାଙ୍କର ଶରୀର ଅଧିକ ପରିମାଣରେ ବିକଶିତ ହେବାକୁ ଲାଗିଲା। ଏହି ପ୍ରଜାତିମାନେ ଆଫ୍ରିକାର ଜଙ୍ଗଲରୁ ବାହାରି ପୃଥିବୀର କଣ କଣରେ ରହିବାକୁ ଲାଗିଲେ। ପୃଥିବୀର ଅଲଗା ଅଲଗା ଜାଗାରେ ରହିବା ଦ୍ୱାରା ଏମାନେ ପରିସ୍ଥିତି ସହିତ ଖାପ ଖାଇ ଚଳିବା ଜାଣିଗଲେ ଏବଂ ଧୀରେ ଧୀରେ ସବୁ କଳାରେ ବି ନିପୁଣ ହୋଇଗଲେ। ସମୟକ୍ରମେ ଏମାନେ ବିକଶିତ ହେଲେ ଏବଂ ରହିବା ଲାଗି ଗଛ ବୁର୍ଛରେ ଘର ନିର୍ମାଣ କରିବାକୁ ଶିଖିଗଲେ। ଏହି ପ୍ରଜାତିର ଲୋକମାନେ ତାଙ୍କ ଶରୀରକୁ ଢକିବା ପାଇଁ ପଶୁମାନଙ୍କୁ ମାରି ତାଙ୍କ ଚମଡ଼ା ପିନ୍ଧିବା ଜାଣିଗଲେ। ହଜାର ହଜାର ବର୍ଷ ପରେ ମଣିଷମାନେ ଆହୁରି ବିକଶିତ ହେଲେ ଏବଂ ଚାଷ କରିବା ଶିଖିଗଲେ। ସମୟ ସହ ଏମାନେ ହସ୍ତଲିପି ଶିଖିଲେ, ନୂଆ ନୂଆ ଟେକ୍ନୋଲୋଜି ଜାଣିବାକୁ ଲାଗିଲେ। ଧୀରେ ଧୀରେ ପଶୁମାନଙ୍କୁ ପାଳିବାକୁ ଲାଗିଲେ, ନୂଆ ନୂଆ ଜିନିଷର ଆବିଷ୍କାର କଲେ। ସେମାନେ ତାଙ୍କ ବୁଦ୍ଧି ଦ୍ୱାରା ଭାଷାର ଆବିଷ୍କାର କଲେ। ହଜାର ହଜାର ବର୍ଷ ପରେ ମଣିଷ ଏତେ ବିକଶିତ ହୋଇଗଲେ କି ପୃଥିବୀକୁ ଛାଡ଼ି ଚନ୍ଦ୍ରରେ ରହିବା ଲାଗି ପ୍ଲାନିଂ କରିସାରିଲେଣି। ମଙ୍ଗଳ ଗ୍ରହକୁ ଯିବା ଲାଗି ବି ଚେଷ୍ଟା ଚାଲିଛି। ହଜାର ହଜାର ସ୍ପେସ୍ ମିଶନ କରାଯାଉଛି। ନୂଆ ନୂଆ ଗ୍ରହକୁ ଡିସ୍କଭର କରାଯାଉଛି। ଆମେ ଆମର ପଡ଼ୋଶୀ ଗ୍ୟାଲେକ୍ସିକୁ ବି ଖୋଜି ସାରିଲୁଣି। ଇଏ ଥିଲା ପୃଥିବୀର ଆରମ୍ଭରୁ ନେଇ ଆଜି ପର୍ଯ୍ୟନ୍ତର ଯାତ୍ରା। ଭିଡ଼ିଓ ବିଷୟରେ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ଲାଇକ୍ ଆମ ପରିଶ୍ରମର ମୂଲ୍ୟ ଦେବ। ତାହେଲେ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।